ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ଦୀପାବଳିକି ନେଇକି ଏବଂ ଧନତେରସକୁ ନେଇକି ବହୁତ କୋଶ୍ଚିନ୍, ତ ତାକୁ ନେଇକି ଆଜିର ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମାଆଙ୍କ ପାଖରେ ରଖିଥିବା ପୁଟୁଳିକୁ ଆପଣ ଯେଉଁ ଲକରରେ ରଖିଛନ୍ତି, ତ ତାକୁ କେଉଁ ଦିନ କାଢ଼ିବେ? ତ ଦୀପାବଳି ଦିନ ତ ମାଆଙ୍କ ପାଖରେ ରଖିକି ପୂଜା କରାଯିବ, କିନ୍ତୁ ଆଜି ଯେହେତୁ ମାନେ ଧନତେରସ, ଆପଣ କିଛିଟା ଜିନିଷ ମାର୍କେଟରୁ ଆଣିବେ, ତେଣୁକରି ଆପଣ ସେ ପୁଟୁଳିକୁ ଖୋଲିକି ଦେଖିପାରିବେ ଯେ କେଉଁ ଜିନିଷ ସେଥିରୁ ଖରାପ ହେଇଛି ବା ଭଲ ଅଛି। ଯେମିତିକି ଖଣ୍ଡ ହଳଦୀ ରଖିଥିବେ, ଗୁଆ ରଖିଥିବେ, କଉଡ଼ି ରଖିଥିବେ, ପଦ୍ମମଞ୍ଜି ରଖିଥିବେ କିମ୍ବା ଗୋମତୀ ଚକ୍ର ରଖିଥିବେ, ଯାହା ବି କିଛି ରଖିଥିବେ ତାକୁ ଟିକେ ଚେକ୍ କରିଦେବେ, କାଳେ କିଛି ଜିନିଷ ଖରାପ ହେଇନି ତ। ତ ଯଦି ବି ଯେମିତିକି ଗୁଆ ହେଉ, ହଳଦୀ ହେଉ, ସେଗୁଡ଼ା ଯଦି ପୋକ ଲାଗିଯାଇଥିବ, ତାହେଲେ ତାକୁ ଆପଣ କେତେଟା ଭଲ ଅଛି ଏବଂ କେତେଟା ଖରାପ ଅଛି ତାକୁ ଟିକେ ଦେଖିଦେବେ ମାର୍କେଟରୁ। ସେଇ ହିସାବରେ ଧରନ୍ତୁ ଆପଣ 7ଟା ରଖିଥିଲେ କି 5ଟା ରଖିଥିଲେ, ଅଯୁଗ୍ମ ସଂଖ୍ୟାରେ ରଖାଯାଏ, ତ ଯେତିକିଟା ଖରାପ ହେଇଥିବ ତ ସେତିକିଟା ଆପଣ କିଣିକି ଆଣିବେ ଏବଂ ତାକୁ ଆପଣ ଦୀପାବଳି ଦିନ ଯେତେବେଳେ ପୂଜା କରିବେ, ପଞ୍ଚାମୃତ ଛିଞ୍ଚନ କରିକି ଯେତିକି ଜିନିଷ ଖରାପ ହେଇଥିବ ତା ଦେହରୁ କାଢ଼ିଦେବେ। ଖରାପ ହେଇଥିବା ଜିନିଷକୁ ପାଣିରେ ବିସର୍ଜନ କରିଦେବେ। ବାକି ଯେତିକି ନୂଆ ଆଣିଥିବେ ତାକୁ ଆପଣ ସେଥିରେ ମିଶାଇ ପାରିକି, ମାନେ ମିଶାଇକି ରଖିକି ଲାଲ କପଡ଼ାରେ ବାନ୍ଧିକି ମାଆଙ୍କ ପାଖରେ ରଖିକି ପୂଜା କରିବେ। ପୂଜା କରିସାରିବା ପରେ ଆପଣ ପୁଣି ଲକରରେ ହେଉ କିମ୍ବା ଅଫିସ୍ ଡ୍ରରେ ହେଉ ଆପଣ ରଖିପାରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯାହା ବି କିଛି ନୂଆ ଜିନିଷ ଆଣିଥିବେ, ଯେମିତିକି ଝାଡ଼ୁ ହେଉ, ବାକି ସୁନା ରୂପା ପିତ୍ତଳ ଯାହା ବି କିଛି ଆପଣ ଆଣୁଛନ୍ତି, ତାକୁ ଆପଣ ମାଆଙ୍କ ପାଖରେ ବି ରଖିଦେବେ। ସେଇ ଦୀପାବଳି ଦିନ ରଖିବେ, ତାପରେ ନିଜେ ଆପଣ ୟୁଜ୍ କରିପାରିବେ। ହେଲା, ଏମିତିରେ ବି ବର୍ଷକ 12 ମାସ ଭିତରେ ଆମେ ଯେକୌଣସି ନୂଆ ଜିନିଷ ଆଣିଥାଉ, ମାନେ ଆମେ ସେ ସୁନା ଜିନିଷ ହେଉ, ରୂପା ଜିନିଷ ହେଉ, ଯାହା ବି କିଛି ନୂଆ ଜିନିଷ ଆଣିଥାଉ, ପ୍ରଥମେ ମାଆଙ୍କୁ ସ୍ପର୍ଶ କରିଥାଉ, ମାଆଙ୍କ ପାଖରେ ରଖିଥାଉ। କିଛି ସମୟ ମାଆଙ୍କ ପାଖରେ ରଖିସାରିଲା ପରେ ଆମେ ନିଜେ ଆଣିକି ପିନ୍ଧିଥାଉ, ହୁଏ ନା ନାହିଁ? ତେଣୁକରି ଯାହା ବି କିଛି ଆପଣ ନୂଆ ଜିନିଷ ଆଣୁଛନ୍ତି ତ ମାଆଙ୍କ ପାଖରେ ଆପଣ ଦୀପାବଳି ଦିନ ରଖିବେ। ଆଜି କିଣିକି ଆଣିବେ। ଆଜି ଯେହେତୁ ଧନ୍ୱନ୍ତରୀ ଜୟନ୍ତୀ, ତେଣୁକରି ଆଜି ସବୁ ଜିନିଷ କିଣିକି ଆଣିବେ, ଯାହା ଆପଣଙ୍କର ସକ୍ଷମ ଅନୁଯାୟୀ ତାକୁ ଆପଣ ଦୀପାବଳି ଦିନ ମାଆଙ୍କ ପାଖରେ ରଖି ପୂଜା କରିବେ। ତ ଆପଣ ଯାହା ବି କିଛି ଆଣନ୍ତୁ, ଯେମିତିକି ଆଜି ହେଉଛି କେହି କେହି ଲୁଣ ଆଣୁଛନ୍ତି, ଝାଡ଼ୁ ଆଣୁଛନ୍ତି, ଧନିଆ ହେଉ, ଖଣ୍ଡ ହଳଦୀ ହେଉ। ଯଦି ଆପଣଙ୍କୁ ବାରମ୍ବାର କହିଛି, କଳା ହଳଦୀ ମିଳୁଛି ତାହେଲେ ବହୁତ ଭଲ, କଳା ହଳଦୀ ଆଣିପାରିବେ। ନାଇଁ ଯଦି ନ ମିଳୁଛି ତାହେଲେ ହଳଦିଆ ହଳଦୀ ଆପଣ ଆଣିପାରିବେ। ବୁଝିହେଲା? ତ ଯେତିକି ଆପଣଙ୍କୁ ସକ୍ଷମ ହେଉଛି, ସେମିତି କିଛି ନାହିଁ ଯେ ଏଇଟା ଆଣିଲେ ହେବ ମା ପ୍ରସନ୍ନ ହେଇଯିବେ, ସେଇଟା ଆଣିଲେ ମା ପ୍ରସନ୍ନ ହେବେନି, ସେମିତି କିଛି ନାହିଁ। ଯେହେତୁ ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ତ ଧନ୍ୱନ୍ତରୀ ଜୟନ୍ତୀ ଏବେର ନୁହଁ, ବହୁ ପୁରାତନ। ସେତେବେଳେ ଏତେ ଲୋକମାନେ ଜାଣୁନଥିଲେ, ଏତେ ପ୍ରଚାର ପ୍ରସାର ହେଉନଥିଲା। ଏବେ ସୋସିଆଲ ମିଡ଼ିଆ ଦ୍ୱାରା ସବୁକିଛି ଜଣାପଡ଼ୁଛି, ସମସ୍ତେ ଜାଣିପାରୁଛନ୍ତି। ଶାସ୍ତ୍ରୀୟ କଥା ହେଉ, ଅଶାସ୍ତ୍ରୀୟ କଥା ହେଉ, ସବୁକିଛି ଲୋକମାନଙ୍କ ମାନେ ଲୋକଲୋଚନକୁ ଆସିପାରୁଛି। ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁକରି ଏଇଟା ଏବେର ପରମ୍ପରା ନୁହେଁ, ହୁଏତ ପୂଜାପୂଜି ଆଗରୁ ଏତେ ହେଉନଥିଲା। ତ ଯଦି ବି ଆପଣମାନେ ଘରେ କରୁଛନ୍ତି, ତାହେଲେ ଆଜି ଝାଡ଼ୁ ହେଉ, ମାନେ ଯେକୌଣସି ଜିନିଷ ହେଉ, ଆପଣ ଧନିଆ ହେଉ, ଲୁଣ ହେଉ, ଯେମିତିକି କହିଲି ଖଣ୍ଡ ହଳଦୀ ହେଉ, ପଦ୍ମ ମଞ୍ଜିର ମାଳି ହେଉ, ସରି ପଦ୍ମ ମଞ୍ଜି ହେଉ, କିମ୍ବା କଉଡ଼ି ହେଉ, ଗୁଆ ହେଉ, ଗୋମତୀ ଚକ୍ର ହେଉ, ଯାହା ବି କିଛି ହେଉ, ଯେତେ ବି ଆପଣ ଯାହା ବି କିଣିକି ଆଣୁଛନ୍ତି ତାକୁ ରଖିଦେବେ, ଦୀପାବଳି ଦିନ ପୂଜା କରିବେ। ବୁଝିହେଲା? କିନ୍ତୁ ଯଦି ଝାଡ଼ୁ ଆଣିବେ ନା, 2ଟା ଝାଡ଼ୁ ଆଣିବେ, ହେଲା? 2ଟା ଝାଡ଼ୁ ଆଣିବେ, ଗୋଟେ ଘର ପାଇଁ ଆଣିବେ, ଆଉ ଗୋଟେ ଝାଡ଼ୁ ଆପଣ ମନ୍ଦିର ଠାକୁର ଘର ପାଇଁ ଆଣିପାରିବେ। ନାଇଁ ଯଦି ଆଉ ଗୋଟେ ଝାଡ଼ୁ ଆଣୁଛନ୍ତି, ତାକୁ ଠାକୁର ମାନେ ଯେଉଁ ମନ୍ଦିରରେ ଆପଣ ଦାନ ଦେଇପାରିବେ, ହେଲା? ଦାନ ବି କରିପାରିବେ, କାହିଁକିନା ଆଜି ବହୁତ ଭଲ ଦିନ, ଆପଣ ଚାହିଁଲେ ଦାନ ଧର୍ମ ବି କରିପାରିବେ। ଯେକୌଣସି ଶୁଭ ଦିନରେ, କେବଳ ଆଜି ବୋଲି କଥା କହୁନି, ଯେକୌଣସି ଶୁଭ ଦିନରେ ଆପଣ ଦାନ ଧର୍ମ କରିବାକୁ ଚାହୁଁଛନ୍ତି ଯଦି କରନ୍ତୁ, ବହୁତ ବଢ଼ିଆ କଥା। କାହିଁକିନା ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆପଣଙ୍କର ଯେତିକି ଇନକମ୍ ହେଉଛି ସେଥିରୁ 1% ହେଉ, 2% ହେଉ, ଆପଣ ଡୋନେସନ୍ କରନ୍ତୁ। କିଛିଟା ମନ୍ଦିରକୁ ହେଉ, କିଛି ଗରିବ ଲୋକମାନଙ୍କୁ ହେଉ, ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଯେ ଯାହାଙ୍କୁ କି ବହୁତ ଆବଶ୍ୟକ, ଯେଉଁମାନେ କି ଚାହୁଁଛନ୍ତି, କିଛି ହେଲ୍ପ ଚାହୁଁଛନ୍ତି, ସେମାନଙ୍କୁ ଆପଣ କରିପାରିବେ। ଆପଣଙ୍କର ବିଶ୍ୱାସ କରନ୍ତୁ, ମାନେ ଆପଣଙ୍କର ଯଦି ବି କିଛି ଖରାପ ହେବାର ଥିବ, ମାନେ ଦାନ ଧର୍ମ ଦ୍ୱାରା ସେସବୁ ବି କଟିଯାଇପାରେ। ବୁଝିହେଲା? ତେଣୁ ଯଦି ଚାହୁଁଛନ୍ତି ଆଜିର ଦିନରେ ଆପଣ କିଛି ଦାନ ବି କରିପାରିବେ। ଏବେ ଯିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ, ସବୁଠାରୁ ମୁଖ୍ୟ କଥା। ଦୀପାବଳି ଦିନ ମାନେ ଦୀପାବଳି ପୂର୍ବରୁ ସମସ୍ତେ ଘର ଦ୍ୱାରା ପରିଷ୍କାର ପରିଚ୍ଛନ୍ନ କରନ୍ତି, ନୂଆ ଜିନିଷ ଧନତେରସ ଦିନ କିଣିକି ଆଣନ୍ତି, ମାଆଙ୍କ ପାଖରେ ପୂଜା କରନ୍ତି, ଦୀପ ତେଲ ସବୁକିଛି କିଣିକି ଆଣନ୍ତି, ଦୀପ ଲଗେଇକି ଘର ଦ୍ୱାର ସଜାନ୍ତି, ଲାଇଟ୍ ଲଗେଇକି ଘର ଦ୍ୱାର ପୁରା ଆଲୋକିତ କରନ୍ତି, ବାଣ ଫୁଟାନ୍ତି, ମୌଜ ମଜଲିସ୍ କରନ୍ତି, ମଜା କରନ୍ତି। ବହୁତ ବଢ଼ିଆ କଥା, କିଛି ଖରାପ ନୁହେଁ। କିନ୍ତୁ ସବୁବେଳେ ମନେ ରଖିଥିବେ, ଖାଲି ଘର ଦ୍ୱାର ପରିଷ୍କାର କରିଦେଲେ ଯେ ମାଆଙ୍କର ଆଶୀର୍ବାଦ ହେବ, ସେଇଟା ଭୁଲ ଧାରଣା। ବୁଝିପାରିଲେ କାହିଁକି କହୁଛି? କାହିଁକି ନା ଘର ଦ୍ୱାର ପରିଷ୍କାର ହେବା ସହିତ ନିଜର ମନ ବି ପରିଷ୍କାର ହେବା ଦରକାର। ମନ ଯଦି ପରିଷ୍କାର ନାହିଁ, ଆପଣ ଯେତେ ଘର ଦ୍ୱାର ପରିଷ୍କାର ହେଲେ କ'ଣ ହେବ? କ'ଣ ମାଆଙ୍କର ଆଶୀର୍ବାଦ ମିଳିଯିବ? କେବେ ବି ନୁହେଁ। ସବୁବେଳେ ନିଜ ପରିବାର ଭିତରେ ମାନେ ଯେତିକି ସଦସ୍ୟ ଅଛନ୍ତି, ସମସ୍ତଙ୍କ ପ୍ରତି ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ରହିବା ଦରକାର, ଭଲ ପାଇବା ରହିବା ଦରକାର, ଉତ୍ତମ ବୁଝାମଣା ରହିବା ଦରକାର। ନିଜ ନିଜ ଭିତରେ ଯଦି ସେତିକି ରହିଲା, ମାନେ ଘରେ ଗୋଟେ ଯେମିତି କଳି, ମାନେ ଯଦି ଉତ୍ତମ ବୁଝାମଣା ରହିଲା, ତାହେଲେ କଳି ଝଗଡ଼ା ହେବନି, ବିଶୃଙ୍ଖଳା ସୃଷ୍ଟି ହେବନି। ଯେଉଁଠି କଳି ଝଗଡ଼ା ନାହିଁ, ଯେଉଁଠି ଶାନ୍ତି ପରିବେଶ ଅଛି, ସେଠି ମାଆଙ୍କର ସ୍ଥାୟୀ ବାସ ରହିବ। ମନେ ରଖିଥାନ୍ତୁ ଏଇଟା। ତେଣୁକରି ସବୁବେଳେ ଚେଷ୍ଟା କରିବେ ଅନ୍ୟକୁ ମାନେ କିଛି ଜିନିଷକୁ ନେଇକି ଗର୍ବ କରିବା, ଅହଙ୍କାର କରିବା, ଅନ୍ୟ କିଏ ଭଲରେ ରହିଗଲେ ତ ତାକୁ ତଳକୁ ନେଇକି ମାନେ ଖାଲିରେ ପକାଇଦେବା, ତାର କିଛି ଖରାପ ଚିନ୍ତା କରିବା, ଏସବୁ ଜିନିଷ ଯଦି ମନରୁ ଆପଣ ପୋଛିଦେବେ, ସବୁବେଳେ ଅନ୍ୟମାନଙ୍କର ଭଲ ଚାହିଁବେ, ପରିବାର ଭିତରେ ସୁସଂଯମତା ରଖିବା ପାଇଁ ଚାହିଁବେ, ସ୍ତ୍ରୀ ହଉ ପରପୁରୁଷ ସାଙ୍ଗରେ ଲିପ୍ତ ନଥିବ କିମ୍ବା ସ୍ୱାମୀ ହଉ ପର ସ୍ତ୍ରୀ ସାଙ୍ଗରେ ଲିପ୍ତ ନଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ଥିବ, ନିଜ ପରିବାର ଭିତରେ ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହୁଥିବ, ସ୍ନେହ ରହୁଥିବ, ସେ ଘରେ ଆପଣ ମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ମାଆଙ୍କର ଅଶେଷ କୃପା, ସେ ଘର ବୈକୁଣ୍ଠ ସାଙ୍ଗରେ ସମାନ, ବୁଝିଲେ? ତେଣୁକରି ଘର ଦ୍ୱାର ସଫା କରିବା ସାଙ୍ଗେ ସାଙ୍ଗେ ମନର ମଇଳାକୁ ପ୍ରଥମେ ସଫା କରନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପେ ଆପେ ଆପଣଙ୍କ ଉପରେ ବରସିବ। ଆଉ ଗୋଟିଏ କଥା କହିଦେଉଛି, ମାନେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଲକ୍ଷ୍ମୀବନ୍ତ ଗୋଟେ ଥାଏ ନା, ମାଆଙ୍କର ଗୋଟେ କୃପା ଥାଏ। ଲକ୍ଷ୍ମୀବନ୍ତ ନାରୀ କୁହନ୍ତି, ଲକ୍ଷ୍ମୀବନ୍ତ ପୁରୁଷ କହନ୍ତି। କାହିଁକି କୁହନ୍ତି? ସେମାନଙ୍କ ପାଖରେ ସେତିକି କିଛି ଗୁଣ ଥିବ, ତାଙ୍କ କଥାବାର୍ତ୍ତାରେ ସାମଞ୍ଜସ୍ୟ ଥିବ, ତାଙ୍କର ବସିବା, ଉଠିବା, ଖାଇବା, ଚାଲିଚଳଣି ସବୁଥିରୁ ଜଣାପଡ଼ିଯିବ ଯେ ଇଏ ଗୋଟେ ଲକ୍ଷ୍ମୀବନ୍ତ ନାରୀ କିମ୍ବା ଲକ୍ଷ୍ମୀବନ୍ତ ପୁରୁଷ। ତେଣୁ ସମସ୍ତଙ୍କ ପାଖରେ ସେ ଲକ୍ଷଣ ନଥାଏ। ବହୁତ ଲୋକ ଥାଆନ୍ତି, ମାନେ ଯେଉଁ କୁହନ୍ତିନି, ହାତରେ ଧରିଥିବା ସୁନା ବି ମାଟି ପାଲଟିଯାଏ, ହେଲା। ତେଣୁ ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, କେଉଁ ଜନ୍ମର କେଉଁ କର୍ମର ଫଳ। ସେଇଟା କେଉଁ ବାପା ମା' ଚାହିଁଲେ ଦେଇପାରିବେନି କି ମାନେ ନିଜେ ଚାହିଁଲେ ବି ଯେଉଁ କହନ୍ତିନି ଭିଡ଼ି ଟାଣିକି ଆଣିପାରିବେନି। ସେଇଟା କେବଳ ନିଜ କର୍ମଫଳ ଅନୁଯାୟୀ ଭଗବାନଙ୍କର ଆଶୀର୍ବାଦ। ତେଣୁକରି ସବୁବେଳେ ନିଜର ଯଦି ବି କିଛି ଖରାପ ଗୁଣ ଅଛି, ସେଇଟାକୁ କାଢ଼ିବାକୁ ଚେଷ୍ଟା କରନ୍ତୁ। କିଛିର ନିଜର ମଣିଷ ନିଜେ ଚାହିଁଲେ ନିଜକୁ ପରିବର୍ତ୍ତନ କରିପାରିବ। ଏଇଟା ମଣିଷକୁ ମାନେ ଗୋଟେ ଭଗବାନଙ୍କର ଆଶୀର୍ବାଦ ସେଇଟା। ତ ନିଜେ ଯଦି ଜାଣୁଛନ୍ତି ଏଇଟା ମୋର ଗୋଟେ ଖରାପ ଗୁଣ, ମୋର ଖରାପ ଅଭ୍ୟାସ, ମୁଁ ଏଇଟା କରିବା ଦ୍ୱାରା ଅନ୍ୟ ଲୋକମାନେ ଅଶାନ୍ତି ହେଉଛନ୍ତି, ଅନ୍ୟ ଲୋକମାନଙ୍କୁ ସେଇଟା ଖରାପ ଲାଗୁଛି, ତାହେଲେ ନିଜେ ଚାହାନ୍ତୁ କିଛିଟା ପରିବର୍ତ୍ତନ କରିବା ପାଇଁ। ତ ଯଦି ନିଜ ଭିତରେ ନିଜର ଖରାପ ଗୁଣଟାକୁ ଆପଣ କାଢ଼ିପାରିଲେ, ନିଜ ପରିବର୍ତ୍ତନ ଆଣିପାରିଲେ, ନିହାତି ରୂପେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜିର ବହୁତ ହେଲ୍ପଫୁଲ୍ ହେଇପାରିବ। ବାକି ଲକ୍ଷ୍ମୀ ପୁଟୁଳିରେ ଆପଣ କ'ଣ କ'ଣ ରଖିବେ ବୋଲି ଯେଉଁ କହୁଥିଲେ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଆଜି ଆଉଥରେ ବି କହିଦେଉଛି। ଆପଣ ସେଥିରେ ଯାହା ବି ରଖିବେ, ଅଯୁଗ୍ମ ସଂଖ୍ୟାରେ ରଖିବେ। ସେ ଖଣ୍ଡ ହଳଦୀ ହେଉ, ଗୋମତୀ ଚକ୍ର ହେଉ, ଗୁଆ ହେଉ, କଉଡ଼ି ହେଉ, ତା ସହିତ ଆପଣ ପଦ୍ମ ମଞ୍ଜି ବି ରଖିପାରିବେ, କିଛି ଗୁଜୁରାତି, ଅଳେଇଚ ଏସବୁ ରଖିପାରିବେ, ହେଲା। ତ ଯାହା ବି କିଛି ରଖୁଛନ୍ତି, ଅଯୁଗ୍ମ ସଂଖ୍ୟାରେ ରଖିବେ, ମାଆଙ୍କ ପାଖରେ ଶ୍ରଦ୍ଧାପୂର୍ବକ ପୂଜା କରିବେ। ତାକୁ ଆପଣ ନିଜର ଲକର୍ରେ ହେଉ, ଅଫିସ୍ ଡ୍ରୟାରରେ ହେଉ, ଆପଣ ରଖିପାରିବେ, ହେଲା। ତ ଆଉ ଯଦି କିଛି କୋଶ୍ଚିନ୍ ଥାଏ, ଆପଣ କମେଣ୍ଟ ସେକ୍ସନ୍ ପଚାରିପାରିବେ। ଦୀପାବଳି ପରଦିନ ତ ଚେଷ୍ଟା କରିବି, ଯଦି ସମୟ ହେଲା, ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।